ମାତ୍ର ଦୁଇଟି ଜିନିଷରେ ଏତେ ସୁନ୍ଦର ଆଉ ସୁଆଦିଆ ମିଠା ମୁଁ ବନେଇଛି। ରାକ୍ଷୀ ପୂର୍ଣ୍ଣିମାରେ ନିଜ ହାତରେ ଏଇଭଳିଆ ମିଠା ବନେଇକି ଭାଇ ହାତରେ ରାକ୍ଷୀ ବାନ୍ଧିକି ମିଠା ଖୁଆଇବା ଅଲଗା ପ୍ରକାର ମଜା ଥାଏ। ତାହେଲେ ଆସନ୍ତୁ ଦେଖିବା ମୁଁ କେମିତି ବନେଇଛି ଏଇ ମିଠାଟି। ନମସ୍କାର, ମିଲ୍କ କିଚେନକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଏଠି ମୁଁ 2 ଲିଟର କ୍ଷୀର ବସେଇ ଦେଇଛି। ଏଟାକୁ ଫୁଟିବା ପର୍ଯ୍ୟନ୍ତ ଆମେ ବସେଇବା। ତା ପୂର୍ବରୁ ଆମେ କିଛି ଜିନିଷ ସଜାଡ଼ିକି ରଖିବା। ଏଠି ମୁଁ କପଡ଼ା ଗୋଟେ ରଖିଦେଇଛି, ଜାଲି ତଳେ ରଖିଦେଇଛି। ଏଇଟା ଛେନା ଛିଡ଼ିଲା ପରେ ଆମେ ଏଥିରେ ଛାଣିବା। ତାପରେ ଏଠି ଆମେ ପାଣି ରଖିଦେବା। ଯେତିକି ଭିନେଗାର ନେବା ସେତିକି ଆମେ ପାଣି ନେବା, ଆକୁ ମିଶାଇଦେବା। ଏବେ କ୍ଷୀର ଫୁଟିଗଲା, ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଆପଣ ଚାହିଁଲେ ଲୋ ଫ୍ଲେମ୍ରେ ରଖିକି ଛେନା ଛିଣ୍ଡେଇ ପାରିବେ। ଏବେ ଏକାଥରକେ ଆମେ ସବୁ ଦେବାନି, ଅଳ୍ପ ଅଳ୍ପ ଦେଇକି ମିଶାଇବା। ଏବେ ପୁଣି ଦେଇଦେବା ବାକି ଯାହା ଅଛି। ତାପରେ ଆମେ ପୁଣି ମିଶାଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛିଣ୍ଡି ଯାଇଛି। ଏବେ ଆମେ ୟାକୁ କପଡ଼ାକୁ ଛାଣି ନେବା। ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଛେନା ଛିଣ୍ଡିଗଲା ପରେ ଛେନା ପାଣିରେ ଛେନାକୁ କେବେ ବି ବହୁତ ସମୟ ରଖିବେନି, ଛେନା ଟାଣ ହେବ। ଏବେ ଆମେ ଥଣ୍ଡା ପାଣିରେ ଛେନାକୁ ଧୋଇଦେବା। ଯେହେତୁ ଆମେ ଭିନେଗାର ଦେଇଥିଲେ ଟିକେ ଖଟା ଖଟା ରହିବ, ସେଥିପାଇଁ ଆମେ ଭଲ ଭାବରେ ଧୋଇ ନେବା। ନର୍ମାଲ ପାଣି, ଫ୍ରିଜ୍ ପାଣି ନୁହଁ। ତାପରେ କପଡ଼ାଟାକୁ ମୋଡ଼ିକି ଏମିତି ରଖିନେବା। ଏଠି ମୁଁ କେଶରକୁ ଅଳ୍ପ ହାଲକା ଟିକେ ଭାଜି ନେଉଛି। ଟିକେ ଅଳ୍ପ ଭାଜି କ୍ଷୀରରେ ରଖିନେଲେ ଟିକେ ଭଲ କଲର୍ ଆସିବ। ଆମେ ପିଠାର ଡିଜାଇନ୍ ବନେଇବା। ଏଠି ମୁଁ ଆଉ ଗୋଟେ କ୍ଷୀର ନଷ୍ଟିକ୍ କଡ଼େଇରେ ବସେଇ ଦେଇଛି। ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଏବେ କ୍ଷୀର ଫୁଟି ଆସିଲାଣି, ଆମେ ଏଥିରେ ଅମୁଲ ଦେଇଦେବା। ଆପଣ ନିଶ୍ଚିନ୍ତ ଘାଣ୍ଟୁଥିବେ, ନଚେତ ସେ ତଳୁ ଲାଗିକି ପୋଡ଼ିଯିବ। ତାପରେ ଏଠି ଆମେ ଛେନାକୁ ଦେଇଦେବା। ମୁଁ ଆଣିଥିଲି 2.5 ଲିଟର କ୍ଷୀର, ମୁଁ 2 ଲିଟର ଛେନା ବାହାର କରିନେଇଥିଲି, ଆଉ ହାଫ୍ ଲିଟର ଏଠି ମୁଁ ବ୍ୟବହାର କଲି। ତାପରେ ସ୍ପାଚୁଲାର ସାହାଯ୍ୟରେ ଆକୁ ଆମେ ମିଶାଇ ନେବା।
ଜୟ ଶ୍ରୀ ରାମ।
ତାପରେ ଏଇଠି ସ୍ୱାଦ ଅନୁସାରେ ମିଠା ଦେଇଦେବା। ଆପଣଙ୍କ ହିସାବରେ ଆପଣ ମିଠା ଦେବେ। ତାପରେ ଏଠି ଆମେ ଗୁଜୁରାତି ଦେଇଦେବା। ଏକଦମ ଶୁଖିଲା ଟାଇପ୍ର ବନେଇବେନି, ଟିକେ ସପସପିଆ ରଖିକି ଗ୍ୟାସ୍ ବନ୍ଦ କରିବେ। ବେଶୀ ଶୁଖିଲା କରିଦେଲେ ମିଠା ଟିକେ ଟାଣ ଲାଗିବ, ଖାଇବା ପାଇଁ ଭଲ ଲାଗିବନି। ଏବେ ହେଇଗଲା, ମୁଁ କାଢ଼ି ନେଉଛି।
ତାପରେ ଆକୁ ସ୍ପାଚୁଲାର ସାହାଯ୍ୟରେ ଭଲ ଭାବରେ ଥାପିଦେବା ଚାରି ସାଇଡ଼। 10 ମିନିଟ୍ ପରେ ଆକୁ ଆମେ କାଟି ନେବା। ଆମେ କାଟି ସାରିଲା ପରେ ଏହାର ଡିଜାଇନ୍ ବନେଇବା, ଯେଉଁ କେଶର ଭିଜେଇକି ରଖିଥିଲେ କ୍ଷୀରରେ। ଆପଣ ରାଖି ପୂର୍ଣ୍ଣିମାରେ ଥରେ ଏଇ ମିଠାଟିକୁ ବନାନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଭାଇ ଖାଇକି ପ୍ରଶଂସା କରିବେ। 10 ମିନିଟ୍ ରହିଲା ପରେ ସେଟ୍ ହେଇଯାଇଥାଏ। ତାପରେ ଆମେ ଯେଉଁ କେଶର ଭିଜେଇକି ରଖିଥିଲେ, ୟା ଉପରେ ଟିକେ ଡିଜାଇନ୍ କରିନେବା। ତାପରେ ଏଇଠି ମୁଁ ପିସ୍ତାକୁ ଟିକେ ଗୁଣ୍ଡ କରିକି ୟା ଉପରେ ରଖିଦେଉଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ।